ଆଜି ଦେଶର ଛଅଟି ରାଜ୍ୟରେ ହୋଇଥିବା ସାତଟି ବିଧାନସଭା ଉପନିର୍ବାଚନର ଫଳାଫଳ ଆସିଛି। ସାତଟି ଆସନରୁ ବିଜେପି ଚାରିଟିରେ ବିଜୟୀ ହୋଇଛି, ଯେଉଁଥିରେ ଭଦ୍ରକର ଧାମନଗର ଫଳାଫଳ ରହିଛି। ତେବେ ମହାରାଷ୍ଟ୍ରରେ ଅନ୍ଧେରି ପୂର୍ବ ଆସନରେ ବିଜେପି ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଚେକ୍ ଦେଇଛି ଉଦ୍ଧବ ଗୋଷ୍ଠୀ। ସେହିପରି ବିହାରରେ ମୋକମାରେ ଆରଜେଡି ପ୍ରାର୍ଥୀ ନୀଲମ ଦେବୀ ବିଜୟୀ ହୋଇଥିବା ବେଳେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ଘର ଗୋପାଳଗଞ୍ଜ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ତେଲେଙ୍ଗାନାରେ ମୁନୁଗୋଡ଼ାରେ ଶାସକ ଦଳ ଟିଆର୍ଏସ୍ର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାବାଦ ବିଜେପି ଉତ୍ତରପ୍ରଦେଶ, ହରିୟାଣାରେ ବିଜେପି ପ୍ରାର୍ଥୀ ମଧ୍ୟ ବିଜୟୀ ହୋଇଛନ୍ତି। ଆଜି ଦେଶର ଛଅଟି ରାଜ୍ୟରେ ହୋଇଥିବା ସାତଟି ବିଧାନସଭା ଉପନିର୍ବାଚନର ଫଳାଫଳ ଆସିଛି। ସାତଟି ଆସନରୁ ବିଜେପି ଚାରିଟିରେ ବିଜୟୀ ହୋଇଛି, ଯେଉଁଥିରେ ଭଦ୍ରକର ଧାମନଗର ଫଳାଫଳ ରହିଛି। ତେବେ ମହାରାଷ୍ଟ୍ରରେ ଅନ୍ଧେରି ପୂର୍ବ ଆସନରେ ବିଜେପି ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଚେକ୍ ଦେଇଛି ଉଦ୍ଧବ ଗୋଷ୍ଠୀ। ସେହିପରି ବିହାରରେ ମୋକମାରେ ଆରଜେଡି ପ୍ରାର୍ଥୀ ନୀଲମ ଦେବୀ ବିଜୟୀ ହୋଇଥିବା ବେଳେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ଘର ଗୋପାଳଗଞ୍ଜ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି ତେଲେଙ୍ଗାନାରେ ମୁନୁଗୋଡ଼ାରେ ଶାସକ ଦଳ ଟିଆର୍ଏସ୍ର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାବାଦ ବିଜେପି ଉତ୍ତରପ୍ରଦେଶ, ହରିୟାଣାରେ ବିଜେପି ପ୍ରାର୍ଥୀ ମଧ୍ୟ ବିଜୟୀ ହୋଇଛନ୍ତି।